ଲକ୍ଷ୍ମଣ ଆସିବାର କାହିଁ ଡେରି ହେଲା? ତୁମେ ଏଇ ନଦୀଟିରେ ବସିଥାଅ, ତେବେ ମୁଁ ଆସୁଛି।
ଯାଆନ୍ତୁ ସ୍ୱାମୀ।
ତମେ କାହିଁ ଆଇଲ? ହଁ, ସେଠି ସ୍ୱାମୀ ଦିଅର ଦିନ।
କାହିଁ ନ ଆସନ୍ତି ସ୍ୱାମୀ ଦେବର? ଶ୍ରାଦ୍ଧ ବେଳ ଗଡ଼ିଯାଏ, ବେଳ ଗଡ଼ିଗଲେ ପିଣ୍ଡଦାନ ବୃଥା ହେବ। ମୁଁ ଏବେ କ'ଣ କରିବି?
ପାକ ସ୍ପର୍ଶ ହୋଇଥିଲେ ଜନକ ନନ୍ଦିନୀ। ଛୁଇଁଲେ ତେଣୁ ପ୍ରାଣ ଜ୍ଞାନ ଘେନି। ଉତ୍ତର କୂଳରେ ଭିଡ଼ି ତଳେ ବାଲି ପଡ଼ି। କରିଲେ ନିଭା କଲେ ତହିଁ ରହି ତହି। ପାର୍ବତୀ କରି ଦେବ ନଥ କଲେ, ଶତପିଣ୍ଡ ବାଲି ପିଣ୍ଡଦାନ। ନମସ୍କାର ହୁତେ ଦଶରଥ ଆସି ମିଳି, ବାଲି ପିଣ୍ଡ ନେବା ପାଇଁ ଶ୍ରୀହସ୍ତ ପ୍ରସାରି।
ଇଏ ତୁମେ ହସ୍ତ ବଢ଼ାଅ।
ମା।
ମୋ ହସ୍ତରୁ ବାଲିପିଣ୍ଡ ନେବା ପାଇଁ।
ମା ଜାନକୀ, ମୁଁ ସେଇ ପ୍ରେତାତ୍ମା ତୁମର ଶ୍ୱଶୁର ଦଶରଥ। ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇଛି ମା। ତୋ ହସ୍ତରୁ ବାଲିପିଣ୍ଡ ଦେ ମା।
ହେଲେ ଆପଣଙ୍କ ପୁତ୍ର ଜାଣିବେ କିପରି ଆପଣ ମୋ ହସ୍ତରୁ ବାଲିପିଣ୍ଡ ଗ୍ରହଣ କରିବାର?
ତେବେ ଏ ବିଷୟରେ ତୁମେ ସାକ୍ଷୀ ଥାଅ ମା। ନଦୀ, ଏ ପର୍ବତର ବୃକ୍ଷଲତା, ସେମାନେ କହିବେ ଏହାର ଜ୍ୱଳନ୍ତ ପ୍ରମାଣ।
ତେବେ ଏ ବିଷୟରେ ସାକ୍ଷୀ ରହିଲ ବନର କେତକୀ ଫୁଲ, ଅଗ୍ନି, ଗାଈ, ଫଲ୍ଗୁନୀ ନଦୀ, ଏ ସର୍ବବୃତ୍ତାନ୍ତ କହିବ ମୋର ସ୍ୱାମୀ ଦେବର। ନିଅନ୍ତୁ ପିତୃଦେବ।
ମୋତେ ଏବେ ବିଦାୟ ଦିଅ ମା।
କାହାକୁ ପ୍ରଣାମ କରୁଛ ସୀତେ?
ସ୍ୱାମୀ, ଆପଣ ଆସିବା ଡେରି ଦେଖି ମୁଁ ବାଲିପିଣ୍ଡ ଦେଇସାରିଛି ସ୍ୱାମୀ। ନିଜେ ପିତୃଦେବ ଆସି ମୋ ହସ୍ତରୁ ବାଲିପିଣ୍ଡ ନେଇଛନ୍ତି।
ଏ କଣ କହୁଛ ସୀତେ? ଭାଇ ଲକ୍ଷ୍ମଣ ରେ, ସୀତା ପାଗଳି ହୋଇନାହାନ୍ତି ତ?
ନା ଭାତୃଦେବ।
ନା ଭାତୃଦେବ, ମାଙ୍କୁ ବିଶ୍ୱାସ କରନ୍ତୁ। ମା ଠିକ କହୁଛନ୍ତି ଭାତୃଦେବ।
ଭାଇ ଲକ୍ଷ୍ମଣ ରେ, ନେତ୍ରରେ ପରା ଦେଖିନାହିଁ। କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରଦା ନ ଯିବ ଗୁରୁ ବଚନେ।
ସ୍ୱାମୀ, ଏ ବିଷୟରେ ସାକ୍ଷୀ ଅଛନ୍ତି ବନର କେତକୀ ଫୁଲ, ଅଗ୍ନି, ଗାଈ, ଫଲ୍ଗୁନୀ ନଦୀ, ଏମାନଙ୍କୁ ବୁଝି ବୁଝନ୍ତୁ। ଏମାନେ ମିଥ୍ୟା କହିଲେ ମୋ କଥା ମିଛ।
କୁହ କେତକୀ ଫୁଲ, ସୀତା ପିଣ୍ଡଦାନ କରିଛନ୍ତି?
ନା ପ୍ରଭୁ, ଆମେ ଦେଖିନାହୁଁ କି ଜାଣିନାହୁଁ।
କୁହ ଫାଲ୍ଗୁନୀ ନଦୀ, ସୀତା ପିଣ୍ଡଦାନ କରିଛନ୍ତି?
ନା ରାଘବ, ଆମେ ଦେଖିନାହୁଁ କି ଜାଣିନାହୁଁ।
କୁହ ଗୋମାତା, ସୀତା ପିଣ୍ଡଦାନ କରିଛନ୍ତି?
ପ୍ରଭୁ, ଆମେ ଦେଖିନାହୁଁ କି ଜାଣିନାହୁଁ।
ଏଇ ଶୁଣିଲ ତ ଲକ୍ଷ୍ମଣ, ଏମାନଙ୍କ ବାକ୍ୟ କଣ ମିଥ୍ୟା ହୋଇପାରେ? ତେବେ ଚାଲ, ପିତୃଦେବଙ୍କୁ ପିଣ୍ଡଦାନ ଦେବା।
ଏହା ଶୁଣି ଜାନକୀ ଯେ ହୋଇଲେ ଦୁଃଖିତ, ଆପେ ନିଜେ ପାଠ କଲେ ପ୍ରଭୁ ରଘୁ। ପିତୃଦେବତାଙ୍କୁ ମନ୍ତ୍ରେ ଆବାହନ କଲେ। ପିତୃଦେବତାଙ୍କୁ ମନ୍ତ୍ରେ ଆବାହନ କଲେ। ପୁଣ୍ୟଦାନ କରନ୍ତି ଯେ ପ୍ରଭୁ ଚକ୍ରଧାରୀ। ଏକାଳେ ଆକାଶ ବାଣୀ ଶୁଭେ ଘନ ଘନ, ନଗର ନଗର ପିଣ୍ଡ ଦାନ ରଘୁ। ଏକ ଦିନ ଲହୁ ଢଳି ତାର ଦୁଇ କର, ନ ଶୁଣିଲେ ସେ କଥାକୁ ପ୍ରଭୁ ରଘୁ। ସଦାଶିବ କହ ନିଜେ ଯୋଡ଼ିବେ ନିକର, ସୀତା ଦେବୀ ମନ ମଧ୍ୟେ କରନ୍ତି ବିଚାର। ପୁତ୍ର ରାମଚନ୍ଦ୍ର, ମୁଁ ସୂର୍ଯ୍ୟ ଦେବତା କହୁଛି। ସୀତା ବାଲିପିଣ୍ଡ ଦେବା କାଳେ ତୁମ ପିତା ଦଶରଥ ନିଜେ ସୀତାଙ୍କ ହସ୍ତରୁ ପିଣ୍ଡ ଗ୍ରହଣ କରିଛନ୍ତି। ତାଙ୍କୁ ବିଶ୍ୱାସ କର ପୁତ୍ର।
ଧନ୍ୟ, ଧନ୍ୟ, ଧନ୍ୟ ଜନକ ଦୁଲଣୀ, ତୁମକୁ ପାଇ ମୁଁ ଧନ୍ୟ ହୋଇଛି। ତୁମ ଏଇ ରଘୁକୁଳର ମୁଖ୍ୟ କାରିତା। ଆସ, ଆସ ପ୍ରିୟେ, ମୋ କୋଳକୁ ଆସ।
ଦୂରେ ଦୂର ହଟ।
ହେ କେତକୀ ଫୁଲ, ହେ ଅଗ୍ନି ଦେବତା,
ରେ ଗାଈ,
ହେ ଫଲ୍ଗୁନୀ ନଦୀ, ହେ ଜଗତର ମାତା ଗାଈ, ତୁମେ ମୋର ସ୍ୱାମୀ ଦେବରଙ୍କ ପାଖରେ ମିଥ୍ୟା କହିଲ। ତୁମେମାନେ ମୋର ଅଭିଶାପ ଏବେ ଗ୍ରହଣ କର। ଜାଣି ଶୁଣି ନ କହିଲ ପ୍ରଭୁଙ୍କ ବ୍ରତେ, ଜାଣି ଶୁଣି ନ କହିଲ ପ୍ରଭୁଙ୍କ ବ୍ରତେ, ବାକ୍ୟ ଦେଉଅଛି ମୁହିଁ ସୀତାଙ୍କ ସାକ୍ଷାତେ।
ଯାଉ ତୋର ଦିନରେ, ଯାଉ ତୋର ଦିନ। ଦେବତାମାନଙ୍କ ମୁଖେ ଅଟୁଟେ ଅନଳ, ଦେବତାମାନଙ୍କ ମୁଖେ ଅଟୁଟେ ଅନଳ। ଆଜିଠାରୁ ସବଦ୍ରବ୍ୟ, ଆଜିଠାରୁ ସବଦ୍ରବ୍ୟ କର ତୁ କମଳରେ, କର ତୁ କମଳ। ଜଗତର ମାତା ଖାଇ ହୋଇବୁ ସତୀ, ପ୍ରକୃତରେ ମୁହିଁ ଯଦି, ପ୍ରକୃତରେ ମୁହିଁ ଯଦି ହୋଇଥିବି ସତୀ ମା, ହୋଇଥିବି ସତୀ। ଆଜିଠାରୁ ତୋର ମୁଖ ହେଉ ଅପବିତ୍ର, ଆଜିଠାରୁ ତୋର ମୁଖ ହେଉ ଅପବିତ୍ର, ଆଜିଠାରୁ ତୋର ମୁଖ ହେଉ ଅପବିତ୍ର। ଜଗତ ପବିତ୍ର କରୁ, ଜଗତ ପବିତ୍ର କରୁ ତୋର ମଳମୂତ୍ର ମା, ତୋର ମଳମୂତ୍ର।
ମୁଁ ଜାଣିଲି ଏମାନଙ୍କ
ମୁଁ ଜାଣିଲି ଏମାନଙ୍କ କଥା ସତେ। ଆସ, ଗୋହତ୍ୟା କରିବାର ଶ୍ରମ।
ଆସ ଲକ୍ଷ୍ମଣ।
ତେବେ ଚାଲ ଲକ୍ଷ୍ମଣ।